ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଦିବ୍ୟ ଗୁଣରେ ଭରପୁର ମୁଁ ସଦା ସୁଖୀ ଆତ୍ମା। ଏହି ଶରୀର ଭିତରେ ବେନି ଭ୍ରୁକୁଟି ମଧ୍ୟ ବିନ୍ଦୁରେ ମୁଁ ଆତ୍ମା ବିରାଜମାନ। ମନ, ବୁଦ୍ଧି ଏବଂ ସଂସ୍କାରକୁ ନେଇ ଚେତନାର ଶକ୍ତିଟିଏ, ଅତି ସୂକ୍ଷ୍ମ ଜ୍ୟୋତିବିନ୍ଦୁଟିଏ। ମୋ ଆତ୍ମା ମୋର ମୂଳ ଘର ଶାନ୍ତିଧାମ। ଏବେ ବୁଦ୍ଧିର ବିମାନରେ ଏହି ଭୌତିକ ଜଗତରୁ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ମୋ ଆତ୍ମା ଅତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ ଗମନ କରୁଛି। ସୂର୍ଯ୍ୟ, ଚନ୍ଦ୍ର, ତାରା, ଆକାଶ ଗଙ୍ଗା, ନିହାରିକା ଏହି ଭୌତିକ ମଣ୍ଡଳକୁ ମୁଁ ଅତିକ୍ରମ କରି ସୂକ୍ଷ୍ମ ଲୋକରେ ପହଞ୍ଚି ଯାଇଛି। ଏବେ ସୂକ୍ଷ୍ମ ଲୋକର ବ୍ରହ୍ମାଙ୍କ ପୁରୀ, ବିଷ୍ଣୁଙ୍କ ପୁରୀ ଏବଂ ଶଙ୍କରଙ୍କ ପୁରୀ ଅତିକ୍ରମ କରି ମୋ ଜ୍ୟୋତିବିନ୍ଦୁ ଆତ୍ମା ପହଞ୍ଚି ଯାଇଛି ଶାନ୍ତିଧାମରେ। ସମ୍ମୁଖରେ ପ୍ରାଣର ଈଶ୍ୱର ପରମପିତା ପରମାତ୍ମା ଶିବ ବାବା ଜ୍ୟୋତିର୍ଲିଙ୍ଗମ ବିରାଜମାନ। ସର୍ବଗୁଣର ସାଗର, ଦିବ୍ୟତାର ମହାସାଗର। ବାବା, ଆପଣ ମୋତେ ନିଜ କୋଳକୁ ନେଇଛନ୍ତି, ନିଜେ ଚୟନ କରିଛନ୍ତି। ମୁଁ କେତେ ଭାଗ୍ୟବାନ। ମୋର ଅଙ୍ଗାର ସମ ଜୀବନକୁ ଆପଣ ହୀରାତୁଲ୍ୟ କରିଦେଇଛନ୍ତି। କଣ୍ଟକରେ ଭରା ଏଇ ଜୀବନ ଦିନେ ଥିଲା, କଣ୍ଟାର ଜଙ୍ଗଲ ଭିତରେ ଦିନେ ଏହି ଜୀବନ ରକ୍ତ ନିର୍ଯାତିତ ହେଉଥିଲା। କିନ୍ତୁ ଆପଣ ଆଜି ମୋତେ କଣ୍ଟାରୁ ଫୁଲ ବଗିଚାକୁ ନେଇ ଆସିଛନ୍ତି। ଦିନେ ଅନେକ କଣ୍ଟାର ସେଜରେ ମୁଁ ଶୋଇଥିଲି। କାମ ବାସନାର କଣ୍ଟା, କ୍ରୋଧ, ଲୋଭ, ମୋହ, ଅହଙ୍କାରର କଣ୍ଟା, ବ୍ୟର୍ଥ ଚିନ୍ତନର କଣ୍ଟା, ନକାରାତ୍ମକ ଚିନ୍ତନର କଣ୍ଟା, କ'ଣ, କାହିଁକି, କେମିତି, କିପରି ପ୍ରଶ୍ନର କଣ୍ଟାର ଜଙ୍ଗଲ। ମୁଁ ହିଁ ବଡ଼, ମୋ କଥା ସମସ୍ତେ ଶୁଣିବାକୁ ବାଧ୍ୟ, ଯାହା କହୁଛି ମୁଁ ଠିକ୍ କହୁଛି, ଏମିତି ଅନେକ ଦେହ ଅଭିମାନର କଣ୍ଟା। ଏହିସବୁ କଣ୍ଟାର ଜଙ୍ଗଲରେ ନିଜେ କ୍ଷତ ବିକ୍ଷତ ହେଉଥିଲି ଏବଂ ଅନ୍ୟକୁ ମଧ୍ୟ କ୍ଷତ ବିକ୍ଷତ କରୁଥିଲି। ଜୀବନ ଦୁଃଖରେ ଭରପୁର ହୋଇଯାଇଥିଲା। ସୁଖର ରାସ୍ତା ପାଉନଥିଲି, ମୁକ୍ତିର ରାସ୍ତା ବି ପାଉନଥିଲି। ଏଣେ ପାପର ଭାର, ବିକର୍ମର ଭାର କ୍ରମଶଃ ବଢ଼ି ବଢ଼ି ଚାଲିଥିଲା। ବିକର୍ମ ସହିତ ଦୁଃଖ, ଯନ୍ତ୍ରଣା, କର୍ମଭୋଗ ସେ ମଧ୍ୟ ବଢ଼ି ବଢ଼ି ଚାଲିଥିଲା। କିନ୍ତୁ ଦିନେ ବାବା ଆପଣଙ୍କ ସନ୍ଦେଶ ପାଇଲି। ଆପଣଙ୍କ ସ୍ନେହର ସ୍ପର୍ଶ ପାଇଲି। ଆପଣଙ୍କ ପ୍ରେମ, ଶ୍ରଦ୍ଧା, ପବିତ୍ରତା, ସମ୍ମାନର ସ୍ପର୍ଶ ପାଇଲି। ଆପଣ ତ ଦୟାର ସାଗର ବାବା। ଆପଣ ମୋତେ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କଲେ। ଜ୍ଞାନର ତୃତୀୟ ନେତ୍ରରେ ମୁଁ ବିଶ୍ୱ ରୂପକୁ ସ୍ପଷ୍ଟ ଭାବେ ଦେଖିପାରିଲି। ଏହି ସମୟ ଚକ୍ର, ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର ଦୃଶ୍ୟକୁ ଅତି ସ୍ପଷ୍ଟ ଭାବେ ଦେଖିପାରିଲି। ହରାଇଥିବା ସ୍ମୃତିକୁ ଆପଣ ପୁନଃ ଉଜ୍ଜୀବିତ କରିଦେଲେ। ମୁଁ ହିଁ ଦିନେ ଥିଲି ସେହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟର ଦେବୀ ଦେବତା। ମୁଁ ହିଁ ଦିନେ ଥିଲି ସର୍ବୋଚ୍ଚ ପବିତ୍ରତମ ଦେବୀ ଦେବତା, ସୁଖ ଶାନ୍ତିରେ ମୋର ଜୀବନ ଭରପୁର ଥିଲା। ପୁଷ୍ପକ ବିମାନରେ ଆତଯାତ ହେଉଥିଲି। ହୀରା ନୀଳା ମୋତି ମାଣିକର ବୈଦୁର୍ଯ୍ୟ ଖଚିତ ଗୃହରେ ବସବାସ କରୁଥିଲି। ତାହା ଥିଲା ଶିବାଳୟ, ସ୍ୱର୍ଗ, ସତ୍ୟଯୁଗ। କ୍ରମଶଃ ପବିତ୍ରତା ହରାଇ ବସିଲି, ପୂଜ୍ୟରୁ ପୂଜାରୀ ହୋଇଗଲି ଏବଂ ଶେଷରେ ଯେତେବେଳେ ଆପଣଙ୍କୁ ଖୋଜି ଖୋଜି ବଣ ଜଙ୍ଗଲ ଗୁମ୍ଫା ପଥର ସବୁଠି ଖୋଜୁଥିଲି, କିନ୍ତୁ ପାଉନଥିଲି, ଆପଣ ହଠାତ୍ ଦିନେ ମୋ ହାତ ଧରିଲେ। ଜ୍ଞାନର ବିଦ୍ୟୁତ ତରଙ୍ଗରେ ମୋର ହୃଦୟକୁ ଚୁମ୍ବନ କଲେ। ବଡ଼ ଚମତ୍କାର ହୋଇଗଲା। ଆପଣ ବଡ଼ ଯାଦୁଗର ଅଟନ୍ତି ବାବା। ଦେଖୁ ଦେଖୁ କଣ୍ଟାର ଜଙ୍ଗଲ ଅଦୃଶ୍ୟ ହୋଇଗଲା। କଣ୍ଟା ଗଛ ସ୍ଥାନରେ ନାନା ଜାତିର ଫୁଲ ବଗିଚାରେ ଭରପୁର ହୋଇଗଲା। ଯେଣେ ଚାହିଁଲେ ତେଣେ ପାରିଜାତର ନନ୍ଦନକାନନ। ଜୀବନ ଧନ୍ୟ ଧନ୍ୟ ହୋଇଗଲା। ଖୁସି ଆନନ୍ଦ ଶାନ୍ତିରେ ଭରପୁର ହୋଇଗଲା। ଦିବ୍ୟ ଗୁଣର ପୁଷ୍ପମାନେ ମୋର ଜୀବନକୁ ମହକାଇଲେ। ଯେଉଁମାନେ ବି ମୋ ଭଳି ପୁଷ୍ପର ସାନ୍ନିଧ୍ୟରେ ଆସିଲେ, ସେମାନେ ବି ପବିତ୍ରତାର ସୁଗନ୍ଧ ଅନୁଭବ କଲେ। ମୋ ହୃଦୟ ବଗିଚାରେ ପବିତ୍ରତାର ପୁଷ୍ପମାନେ ବିକଶିତ ହେଲେ। ଅନ୍ତର୍ମୁଖିତାର ସୂର୍ଯ୍ୟମୁଖୀ ଫୁଲରେ ହୃଦୟ ବଗିଚା ଭରପୁର ହୋଇଗଲା, ସୁଶୋଭିତ ହୋଇଗଲା। ସହନଶୀଳତା, ନମ୍ରତା ଏବଂ ନିର୍ଭୟତାର ଅତି ସୁନ୍ଦର ଗୋଲାପ ଫୁଲରେ ମୋର ହୃଦୟ ବାଟିକା ସୁଶୋଭିତ ହୋଇଗଲା। ହର୍ଷିତ ମୁଖତା, ମଧୁରତା ଏବଂ ଧୈର୍ଯ୍ୟତା ଭଳି ଅତି ଶୋଭନୀୟ ସୁରଭିଯୁକ୍ତ ପୁଷ୍ପର ସମ୍ଭାରରେ ମୋର ଜୀବନ ଅତ୍ୟନ୍ତ ସୁଶୋଭିତ ହେଲା। ମୋର ହୃଦୟ ଆକାଶରେ ଦିବ୍ୟ ଗୁଣର ଇନ୍ଦ୍ରଧନୁ ଶୋଭିତ ହେଲା।
ଆନନ୍ଦ ସ୍ୱରୂପର, ଜ୍ଞାନ ସ୍ୱରୂପର, ଶାନ୍ତି ସ୍ୱରୂପର, ପ୍ରେମ ସ୍ୱରୂପର, ସୁଖ ସ୍ୱରୂପର, ପବିତ୍ରତା ସ୍ୱରୂପର ଏବଂ ଶକ୍ତି ସ୍ୱରୂପର ସପ୍ତବର୍ଣ୍ଣାଳୀ ଅତି ସୁନ୍ଦର ଦୃଶ୍ୟ ମୋର ଜୀବନକୁ ମୂଲ୍ୟବାନ କରିଦେଲା। ଆପଣ ମୋର ସଂସାର ବାବା, ଆପଣ ମୋର ଜୀବନର କେନ୍ଦ୍ରବିନ୍ଦୁ, ଆପଣ ମୋର ସବୁକିଛି ବାବା। ଆପଣ ମୋର ପିତା ମାତା, ସ୍ୱାମୀ, ସଖା, ସବୁକିଛି। ଆପଣ ମୋତେ ସୁରକ୍ଷା ଦେଉଛନ୍ତି, ମନୋରଞ୍ଜନ ବି ଦେଉଛନ୍ତି। ଖୁସିରେ ଖୁସିରେ ଜୀବନର ନାଁକୁ ବିଷୟ ସାଗରରୁ କ୍ଷୀର ସାଗରକୁ ନେଇଯାଉଛନ୍ତି। ଆପଣ ବଡ଼ ନାବିକ ବାବା। ମୋ ଉପରେ ବାପଦାଦାଙ୍କର ଆଶୀର୍ବାଦ ବରଦାନ ବର୍ଷା ହେଉଛି। ବାପଦାଦା କହୁଛନ୍ତି, ମଧୁର ମଧୁର ପିଲା, ଜୀବନରେ ଦିବ୍ୟ ଗୁଣ ରୂପୀ ଫୁଲର ବଗିଚା ଦ୍ୱାରା ଖୁସି ଭରା ଜୀବନର ଅନୁଭବ କରୁଥିବା ସଦା ସୁଖୀ ଭବ। ପ୍ରିୟ ସନ୍ତାନ, ସର୍ବଦା ଖୁସି ଭରା ଜୀବନର ଅର୍ଥ ହେଉଛି ସର୍ବଦା ଭରପୁର ସମ୍ପନ୍ନ ଅବସ୍ଥା। ପୂର୍ବରୁ ତୁମ ଜୀବନ କଣ୍ଟାର ଜଙ୍ଗଲ ଭିତରେ ଥିଲା, ଏବେ ଫୁଲ ଭଳି ଖୁସି ଭରା ଜୀବନକୁ ଆସିଯାଇଛ। ପ୍ରିୟ ସନ୍ତାନ, ଜୀବନରେ ସର୍ବଦା ଦିବ୍ୟ ଗୁଣରୂପୀ ଫୁଲଗୁଡ଼ିକର ସୁଗନ୍ଧଯୁକ୍ତ ବଗିଚା, ତାରି ଭିତରେ ତୁମେ ଫୁଲ ଏବଂ ଯିଏ ବି ତୁମ ସମ୍ପର୍କରେ ଆସୁଛି ତାକୁ ତୁମେ ଦିବ୍ୟତା ରୂପୀ ଫୁଲଗୁଡ଼ିକର ସୁଗନ୍ଧ ଅବଶ୍ୟ ଅନୁଭୂତି କରିବାକୁ ଦିଅ। ତୁମ ପୁଷ୍ପିତ ଜୀବନକୁ ଦେଖି ଅବଶ୍ୟ ସେ ଖୁସି ହୋଇଯିବ ଏବଂ ପବିତ୍ରତା ଶକ୍ତିର ଅନୁଭବ କରିବ। ଖୁସି ଭରା ଜୀବନ, ଶକ୍ତିଶାଳୀ ଜୀବନ। ଖୁସିର ଅନୁଭୂତି ସଦା ସୁଖୀ କରାଏ। ସମସ୍ତଙ୍କୁ ଖୁସି ଦେଉଥିବା ମୁଁ ଫୁଲଟିଏ, ବାବାଙ୍କର ଅତି ପ୍ରିୟ ଫୁଲଟିଏ। ଓମ୍ ଶାନ୍ତି।